ଯାଉ, ଶାଗ ତୋଳିଥା ହଁ।
ମୋ ମୋବାଇଲ ଟିକେ ଗୋଟେ ବାଲ୍ଟିରେ ପକେଇଦେଲା। ସେଟାକୁ ନେଇକିରି କାମାକ୍ଷା ସଜାଡ଼ିକି ମୁଁ ମୋର ଆଇଲି। ମୁଁ କହିଲି, ଶଳା, ତୋର ତ ଯାଇଥିଲା ଖରାପ ହେଇ, ମୋଟା ବି ନେଇଥିଲୁ, ପାଣିରେ ପକେଇଦେଲୁ।
ଏତେ ଏତିକିଟା ଖାଇ। ହଁ, ସେଇଠି ଏବେ ପାଣି ବୋତଲ ନଉନ, ସେଇଟା ହାତ ଧୋଇଦେବ, ପାଣି ବୋତଲ। ହଁ, ପୁରୀ ଫୁରୀ ବୁଲାବୁଲି କରିବ, ସମୁଦ୍ରରେ ଗାଧେଇବ, ବୁଲାବୁଲି କରିକି ଆସିବ। ଶାଗ କ'ଣ ବୋଉ ଗଲେ ଭାଜିବ?
ହୁଁ, ସିଏ କଣ କହୁଛ, ନଡ଼ିଆ ପକେଇ ଭାଜିବ।
ନଡ଼ିଆ ପକେଇ ଭାଜିବ। ଶାଗ ତୋଳିଦେବା ଆଉ ଫୁଲ ହେଲେ ଇଏ ହବ, ଛୁଇଁ ହବ ନା।
ହୁଁ।
ବାବା କୁଆଡ଼େ ମେସିନ୍ ଛାଡ଼ିବାକୁ ଗଲେ, ଅଙ୍କଲ ହରିକା ଯିବେ।
ସେ ପୁଣି ଆସିବେ ଟି?
ହୁଁ, ରାତିକି ଆସିବେ ନା।
ରହିବେ?
ପୁରୀ ବୁଲାବୁଲି କରିଦେଇକିରି ରାତିକି ଆସିବେ।
ରହିବେ? କାଲି ଯିବେ?
ଭାଙ୍ଗି ଦଉଛି କଣ, ମାଙ୍କଡ଼ ତ ରଖିବେନି ନା କହୁନୁ?
ସେଇଆ, ନିଜେ ଭାଙ୍ଗି ଖାଇଦେବ ଭଲ। ମତେ ଦେଲେ ମୁଁ ଗଛ କାଟି ଦିଅନ୍ତି।
ଆଉ ଗଛଟା ଅଛି ବୋଲି ଶାଗ ତୋଳିଛ ନା ନାଇଁ?
ଗଛଟା ଅଛି ବୋଲି ମାଙ୍କଡ଼ ଖାଉଛନ୍ତି ନାଇଁ?
ଆଉ ସମସ୍ତେ ଖାଇବେ ନା, ମଣିଷ ଖାଇବେ, ମାଙ୍କଡ଼ ଖାଇବେ, ସେ ପୁଣି ବଞ୍ଚିବ ନା ନାଇଁ?
ବଞ୍ଚିବେ ଏଇ ଚାଖୁଣ୍ଡ ପତ୍ର।
ହେଇଗଲା, ହେଇଯିବ ତ?
ହଁ, ହେଇଯିବ।
ହଁ, ଚାଲ। ତୁ ବେନି କିଏ ପକେଇ ଦେଇଛି? ପିଆ ପକେଇ ଦେଇଛି। ବାଗେଇ ଯା, ପଡ଼ିବୁ। କହିବେ ମୁଁ ଆସିନି, ପୁରୀ ପଳେଇଲେ।
ଆକ ନମ୍ବରଟା ମାରିଦେଇଥାଅ।
ଆଁ?
ଆକ ନମ୍ବରଟା ମାରିଦେଇଥାଅ, ଡାକିଲ ଭାଇଙ୍କ ଏଥର ଆମକୁ।
ଖୁସି ଲେଖ, ମୋର ଭିଡ଼ିଓ ଅଛି ସେଥିରେ। ଏଇ ଖଡ଼ିବା, ସେଇ ଖଡ଼ିବା, ସେଇ ଥୁଆ ହେଇଛି, ଲେଖିଦେ।
7204।
ହୁଁ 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 ହଁ, ବାଗେଇ ସାଗେଇ ଯିବ।
ଆମେ ଆଉଛୁ ନା।
ସବୁ ନେଲ ତ? ହଁ, ବାଗେଇ ଯିବ। ସେ ତ କିଛି ଖାଇଲେନି, ହୋଟେଲରେ ଖାଇବ ଆଉ, ହୋଟେଲରେ ଖାଇବ ଚିକେନ୍ ଫିକେନ୍। ଆଉ ବେଳ ବୁଡ଼ି ନଥିବ, ପଳେଇ ଆସିବ। ଆଇଲେ ଗୋଟେ ରୋଷେଇବାସ କ'ଣ କରିବା ଆଉ। ହଁ। ହାଇ, ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome. ଆଉ ମୁଁ ତ ଭଲରେ ଅଛି, ମୁଁ ବି ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆମ ଘରୁ ତ କୁଣିଆ ଆସିଥିଲେ। କୁଣିଆ ନୁହଁ, ସିଏ ଭାଇଙ୍କର ସାଙ୍ଗ। କାହିଁକିନା ଭାଇ ଯେତେବେଳେ ଗାଡ଼ି ଚଲାଉଥିଲେ ପାରାଦ୍ୱୀପରେ, ସେତେବେଳେ ତାଙ୍କ ସାଙ୍ଗ। ଆମେ ବି ଯାଇଥିଲୁ ଢେଙ୍କାନାଳ, ଆପଣମାନେ ତ ଭିଡ଼ିଓ ଦେଖେଇଥିଲି, କପିଳାସ ଯାଇଥିଲୁ, ତାଙ୍କ ଘରକୁ ଯାଇଥିଲୁ। ତ ସେ ପୁରୀ ବୁଲିବାକୁ ଆସିଛନ୍ତି, କାହିଁକିନା ଏଇଟା ତ ଧର୍ମ ମାସ ନା, କାର୍ତ୍ତିକ ମାସ, ସେଥିପାଇଁ ପୁରୀ ବୁଲିବାକୁ ଆସିଛନ୍ତି। ତ ପୁରୀ ବୁଲିବାକୁ ଗଲେ। ଆଉ ତାଙ୍କ ପାଇଁ ସକାଳୁ ଅରୁଆ ଭାତ ଡାଲମା କରିଦେଲି, ଭଜା ଟିକେ କରିଦେଲି, ସେ ଖାଇ ଦେଇକିରି ଗଲେ। ପୁରୀ ବୁଲି ବୁଲିକି ପୁଣି ବେଳ ବେଳକୁ ଆସିବେ। ଆସିଲେ ଯାହା ରୋଷେଇବାସ ହେବ। ଆଉ ବହୁତ ଖୁସି ଲାଗିଲା ସେମାନେ ଆସିକିରି, କାହିଁକିନା ଏତେ ବାଟରୁ ଆସିଛନ୍ତି, ଢେଙ୍କାନାଳରୁ ଆସିଛନ୍ତି ନା, ଆଉ ଭଲ ଲାଗିଲା। ଆଉ ମୋର ସବୁ କାମ ବି ଜଲ୍ଦି ଜଲ୍ଦି ଆଜି ସରିଯାଇଛି। ଭାଇନା ଯାଇଛନ୍ତି ମେସିନ୍ ଛାଡ଼ିବାକୁ। ସେ ଆଇଲେ କହିବେ ମୋତେ ନ କହିକିରି ପଳେଇଲେ, କାହିଁକିନା ତରବର ହେଇକି ପଳେଇଲେ। ଏଠୁ ଆମର ଧରିନିଅ ନିମାପଡ଼ାରୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ପୁରୀ। ଯାଇକିରି ବୁଲାବୁଲି କରି କରି ଆସିବେ। ଆଉ ଖୁସି ମା ମୋର ଶାଗ ନେଇକି ଯାଉଛନ୍ତି, ବୋଉ ଭାଜିଲେ ସେ ପଖାଳ ଖାଇବେ। ଭାତ ତ ଖାଇଦେଇକି ଯାଇଥାନ୍ତୁ, ଭାତ କାହିଁ ଖାଇ ଗଲୁନି? ଖାଇ ଦେଇ ଯାଇଥିଲେ ଏକାଥରେ ସ୍କୁଲ ଆସିଥାନ୍ତୁ। ଆଁ, ସେମ୍ ଯାଉଛୁ, ଭାତ ଖାଇଲାନି, ସେମ୍ ଯାଉଛି। ଆଁ, ଗାଧେଇବୁ? କେତେଟା ବେଳ ହେଲା କି? ଗାଧେଇବୁ ତ ଯିବୁ, ଖାଇଦେଇ ଯାଇଥାନ୍ତୁ। 8:30 ହେଲାଣି। ଶାଗ ନେବୁ, ବୋଉ ବାଛିବ, ଭାଜିବ। ମୁଁ କହିଲି ଭାତ ଡାଲମା ଖାଇଦେଇ ଯା। ନା ନା। ଆଉ ଏମିତି କଥା। ଆଉ କ'ଣ ଆପଣ ସବୁ କ'ଣ କରୁଛନ୍ତି? ମୋର ତ ସବୁ ଏମିତି ବ୍ୟସ୍ତତା। ଶାଗ ତୋଳିକି ଆକୁ ଦେଲି, ତାପରେ ଆମ ଲିପିନା ଆସିଲା, ତାକୁ ଗେଣ୍ଡୁ ତୋଳି ଦେଲି। ତାର ସାଙ୍ଗ। ହଁ, ତୋ ପାଇଁ ଚିକେନ୍ କରି ରଖିଦେବି। ମୋ ଝିଅ କହିଲା ମୋ ପାଇଁ ଚିକେନ୍ କରି ରଖିଥିବୁ, ମୁଁ ଆଇଲେ ଖାଇବି। ଭାତ ଡାଲମା ଖାଇଦେବା, କାହିଁକିନା ରୋଷେଇ ତ ସରିଯାଇଛି। ମାନେ ବେଳ ହେଇନି ଏଇନା, ମାନେ ମାତ୍ର 9ଟା ବେଳ, କିନ୍ତୁ ସକାଳୁ ଏପଟ ସେପଟ ହିଁ ଭୋକ କଲାଣି। ଆଉ ଚାହା ଫାହା କଲିନି ତ ଭାତ ଡାଲମା ଭଜା ସରିଯାଇଛି। ମୁଁ ସେଇଥିପାଇଁ ପାଖରେ ସବୁ ଘିତି ଆଇଲି, ଡାଲମା, ଭାତ, ଅରୁଆ ଭାତ। ତ ଗୁଳେଇ ଦୁଇଟା ଖାଇଦେବା, ତାପରେ ଯାଇ ଯେଉଁ କାମ। ଆଉ ରୋଷେଇ ତ ଅଧେ ସରିଯାଇଛି, ଆଉ ଯାହା ଅଳ୍ପ ଏଇଟା ରୋଷେଇ ହେବ। ଆଉ ଭାଇନା ଆସିଲେ ଯାହା ହେବ, କାହିଁକିନା ଆଇଁଷ ଫାଇଁଷ ଯଦି ଆଣିବେ ତ ଖରାବେଳକୁ ହେବ। ଆଉ ଏବେ ତ ରୋଷେଇ ସରିଯାଇଛି। ଭାଇନା କିଛି ଖାଇ ଯାଇନାହାନ୍ତି, ଖାଲି ଚାହା ଟିକେ ପିଇକି ଯାଇଛନ୍ତି।